का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ ଆଜି ମହାବାକ୍ୟରୁ ଖୋଜିବା ମହାଖଜାନା। 29/10/25ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ସମସ୍ତଙ୍କୁ ପରିସ୍ଥାନୀ କରିବାକୁ ହେବ, କାରଣ ତୁମେ ସମସ୍ତଙ୍କର କଲ୍ୟାଣକାରୀ। ତୁମର କର୍ତ୍ତବ୍ୟ ହେଲା ଗରିବମାନଙ୍କୁ ସାହୁକାର କରିବା। ପ୍ରଶ୍ନ, ବାବାଙ୍କର କେଉଁ ନାମ ଯଦିଓ ସାଧାରଣ, କିନ୍ତୁ କର୍ତ୍ତବ୍ୟ ବହୁତ ମହାନ? ଉତ୍ତର, ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏବଂ ନାଉରିଆ ବୋଲି କହିଥାନ୍ତି। ଏହି ନାମ କେତେ ସାଧାରଣ, କିନ୍ତୁ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିବା କେତେ ମହାନ କର୍ତ୍ତବ୍ୟ। ଯେପରି ପହଁରାଳୀମାନେ ଜଣେ ଜଣଙ୍କ ହାତ ଧରି ପାରି କରିଦେଇଥାନ୍ତି, ସେହିପରି ବାବାଙ୍କର ହାତ ମିଳିବା ଦ୍ୱାରା ତୁମେ ସ୍ୱର୍ଗବାସୀ ହୋଇଯାଉଛ। ଏବେ ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ତୁମେ ପ୍ରତ୍ୟେକଙ୍କର ନୌକାକୁ ପାରି ହେବାର ରାସ୍ତା ବତାଉଛ। ଓମ୍ ଶାନ୍ତି। ସନ୍ତାନମାନେ ତ ନିଶ୍ଚୟ ବାବାଙ୍କ ସ୍ମୃତିରେ ବସିଥିବେ। ନିଜକୁ ଆତ୍ମା ଭାବିବାର ଅଛି। ଦେହ ମଧ୍ୟ ଆତ୍ମା ସହିତ ରହିଛି। ଏହିପରି ନୁହେଁ କି ବିନା ଦେହରେ ବସିଛ, କିନ୍ତୁ ବାବା କହୁଛନ୍ତି ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନ ହୋଇ ବସ। ଇଏ ମୁଖ୍ୟ ପଏଣ୍ଟ ଆଜିର। ଦେହୀ ଅଭିମାନ ହେବା ଦ୍ୱାରା ଆମେ ଶୁଦ୍ଧ ପବିତ୍ର ହେଉଛୁ। ଡାକୁଛନ୍ତି, ହେ ପତିତ ପାବନ ଆସ। ପବିତ୍ର ଦୁନିଆ ଥିଲା, ଏବେ ପତିତ ଦୁନିଆ। ସୃଷ୍ଟି ଘୁରି ଚାଲିଛି, ପୁନରାବୃତ୍ତି ହେଉଛି। ତ ବାବା କହୁଛନ୍ତି, ଏବେ ତୁମେ ସୁଦର୍ଶନ ଚକ୍ରଧାରୀ ହୁଅ। ମିଳିଗଲା ମହାଖଜାନା। ସୋ ଆତ୍ମାକୁ ସୃଷ୍ଟି ଚକ୍ରର ଜ୍ଞାନ ମିଳିଛି। ସୋ ଆତ୍ମାକୁ ସୃଷ୍ଟି ଚକ୍ରର ଜ୍ଞାନ ମିଳିଛି। ଜ୍ଞାନ କିଏ ଦେଲେ? ନିଶ୍ଚୟ ଯିଏ ଜ୍ଞାନ ଦେଲେ ସେ ମଧ୍ୟ ସୁଦର୍ଶନ ଚକ୍ରଧାରୀ ହୋଇଥିବେ। ବାବାଙ୍କ ବିନା ଏହି ଜ୍ଞାନ କେହି ମନୁଷ୍ୟ ଦେଇପାରିବେ ନାହିଁ। ବାବା ଡ୍ରାମାର ରହସ୍ୟ ବୁଝାଉଛନ୍ତି। ମୃତ୍ୟୁ ଲୋକକୁ କବରସ୍ଥାନ ହିଁ କୁହାଯିବ। ଏହି ସାରା ଦୁନିଆକୁ ଭମ୍ବର ବା ପାଳଗଦା କୁହାଯାଉଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏବେ ତୁମକୁ ବହୁତଙ୍କର କଲ୍ୟାଣ କରିବାର ଅଛି। ସମସ୍ତେ ଗରିବ ଅଟନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ ତୁମ ହାତରେ ହାତ ମିଶାଇ ନାହାନ୍ତି, ସେ ପର୍ଯ୍ୟନ୍ତ ସ୍ୱର୍ଗବାସୀ ହୋଇପାରିବେ ନାହିଁ। ବାବାଙ୍କର ତ ହାତ ନାହିଁ। ବାବାଙ୍କ ହାତ ତୁମକୁ ମିଳୁଛି, ତୁମେ ତୁମ ହାତ ଦ୍ୱାରା ଅନ୍ୟକୁ ବାବାର ପରିଚୟ ଦିଅ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଯେପରି ପହଁରାଳୀମାନେ ଜଣେ ଜଣକୁ ଆରପାରିକୁ ନେଇଯାଇଥାନ୍ତି, ତୁମେ ମଧ୍ୟ ମାଷ୍ଟର ନାଉରୀ, ତୁମେ ମଧ୍ୟ ମାଷ୍ଟର ନାଉରୀ, ତୁମେ ମଧ୍ୟ ମାଷ୍ଟର ନାଉରୀ, ଆହୁରି ଅନେକ ନାଉରୀ ହେଉଛନ୍ତି। ତୁମର ଧନ୍ଦା ଏଇଆ, ପ୍ରତ୍ୟେକଙ୍କର ନୌକା ପାରି କରିବାର ରାସ୍ତା ବତାଅ। ନାଉରିଆଙ୍କର ସନ୍ତାନମାନେ ନାଉରୀ ହୁଅନ୍ତୁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏବେ ବାବାଙ୍କୁ ମନେ ପକାଇବାର ଗତି ତୀବ୍ର ହେବା ଦରକାର। ଅଧିକ ଯୋଗଯୁକ୍ତ ରହୁଥିବା ଆତ୍ମାମାନଙ୍କର ହିଁ ନାମ ପ୍ରସିଦ୍ଧ ହେବ ଆଗେ। ସେମାନେ ବିଜୟମାଳାର ଦାନା ହେବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନରରୁ ନାରାୟଣ ହେବା ପାଇଁ ପ୍ରତ୍ୟହ ସତ୍ୟ ପିତାଙ୍କ ଠାରୁ ଜ୍ଞାନ ଶୁଣିବାକୁ ହେବ, ସତ୍ସଙ୍ଗ କରିବାକୁ ହେବ। କେବେ ବି ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। 2, ବିଜୟମାଳାର ଦାନା ହେବା ପାଇଁ ବା ସମ୍ମାନର ସହିତ ପାସ୍ ହେବା ପାଇଁ ଯୋଗର ଯାତ୍ରାର ଗତିକୁ ତୀବ୍ର କରିବାକୁ ହେବ। ମାଷ୍ଟର ପତିତ ପାବନ ହୋଇ ସମସ୍ତଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ବରଦାନ, ପରମାତ୍ମାଙ୍କ ସ୍ମୃତି ରୂପୀ କୋଳରେ ସମାହିତ ହେଉଥିବା ସଙ୍ଗମ ଯୁଗୀ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଭବ। ସଙ୍ଗମ ଯୁଗୀ ସତ୍ୟଯୁଗୀ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। କାହିଁକି?
ନା, ବର୍ତ୍ତମାନର ଗାୟନ ହେଲା ବ୍ରାହ୍ମଣମାନଙ୍କର ସଂସାରରେ କୌଣସି ବସ୍ତୁ ଅପ୍ରାପ୍ତ ନାହିଁ। ଏକ ବାବା ମିଳିଯାଇଛନ୍ତି, ଅର୍ଥାତ୍ ସବୁ ମିଳିଯାଇଛି। ଏବେ ତୁମେମାନେ କେବେ ଅତୀନ୍ଦ୍ରିୟ ଝୁଲଣାରେ ଝୁଲୁଛ, କେବେ ଖୁସିରେ, କେବେ ଶାନ୍ତିରେ, କେବେ ଜ୍ଞାନର, କେବେ ଆନନ୍ଦର, କେବେ ପରମାତ୍ମାଙ୍କ କୋଳର ଝୁଲଣା ଝୁଲୁଛ। ତେବେ ପରମାତ୍ମାଙ୍କ କୋଳରେ ରହିବା ହିଁ ହେଉଛି ଯୋଗର ଲଭଲିନ ଅବସ୍ଥା। ଏହି କୋଳ ଗୋଟିଏ ସେକେଣ୍ଡରେ ଅନେକ ଜନ୍ମର ଦୁଃଖ କଷ୍ଟକୁ ଭୁଲାଇ ଦେଇଥାଏ। ତେଣୁ ଏହି ଶ୍ରେଷ୍ଠ ସଂସ୍କାରକୁ ସର୍ବଦା ସ୍ମୃତିରେ ରଖି ଭାଗ୍ୟବାନ ଆତ୍ମା ହୁଅ। ସ୍ଲୋଗାନ, ଏଇଭଳି ସୁପୁତ୍ର ହୁଅ ଯାହାକି ବାବା ତୁମର ଗୀତ ଗାଇବେ ଏବଂ ତୁମେ ବାବାଙ୍କର ଗୀତ ଗାଇବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ପ୍ରଥମ ନିଜ ଉପରେ ଯୋଗର ପ୍ରୟୋଗ କରି ଦେଖ, କାହିଁକି ନା ସଂଗଠନ ଭିତରେ ବା ସମ୍ବନ୍ଧ ସମ୍ପର୍କରେ ପରୀକ୍ଷା ତ ନିଶ୍ଚୟ ଆସିବ। ତେଣୁ ପ୍ରଥମେ ନିଜ ଉପରେ ପ୍ରୟୋଗ କରି ଚେକ୍ କର। ଯଦି କୌଣସି ପରୀକ୍ଷା ଆସିଲା, ତେବେ କେଉଁ ଗୁଣ, କେଉଁ ଶକ୍ତିର ପ୍ରୟୋଗ କରିବା ଦ୍ୱାରା କେତେ ସମୟରେ ସଫଳତା ମିଳିଲା। ଯଦି ନିଜ ଉପରେ ସଫଳ ହୋଇଯିବ, ତେବେ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କରିବା ପାଇଁ ସ୍ୱତଃ ଉମଙ୍ଗ ଉତ୍ସାହ ଆସିବ। ଓମ୍।
है हमने।